ପଡ଼ିଛି ଏକ ଛୋଟିଆ ଅନ୍ତର୍ଜାତୀୟ କ୍ୟାରିୟରରେ। କ୍ରିକେଟର ସବୁ ଫର୍ମାଟକୁ ଅଲବିଦା ଜଣାଇଛନ୍ତି ଅଲରାଉଣ୍ଡର ଷ୍ଟୁଆର୍ଟ ବିନ୍ନି। ବିନ୍ନିଙ୍କ ନାଁରେ ରହିଛି ଭାରତ ପକ୍ଷରୁ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବଶ୍ରେଷ୍ଠ ବୋଲିଂ ରେକର୍ଡ। ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ଷ୍ଟୁଆର୍ଟ ବିନ୍ନି ଅନ୍ତର୍ଜାତୀୟ ଓ ପ୍ରଥମ ଶ୍ରେଣୀ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଭାରତ ପକ୍ଷରୁ 6ଟି ଟେଷ୍ଟ, 14 ଦିନିକିଆ ଓ 3ଟି ଟି20 ମ୍ୟାଚ୍ ଖେଳିଥିବା ବିନ୍ନି ଜଣେ ଉପଯୋଗୀ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସାଙ୍ଗକୁ ମିଡିୟମ ପେସ୍ ସୁଇଂ ବୋଲର। ବାପା ରୋଜର ବିନ୍ନିଙ୍କ ଭଳି ଷ୍ଟୁଆର୍ଟ ମଧ୍ୟ ଲୋୟର ମିଡିଲ୍ ଅର୍ଡରରେ ଦ୍ରୁତ ବ୍ୟାଟିଂ ପାଇଁ ବେଶ୍ ପରିଚିତ ଥିଲେ। ଏହା ବ୍ୟତୀତ ସିମ୍ ବୋଲିଂ, ଉପକୂଳ ପରିସ୍ଥିତିରେ ତାଙ୍କ ମିଡିୟମ ପେସ୍ ଖୁବ୍ ଉପଯୋଗୀ ଥିଲା। ଭାରତ ପକ୍ଷରୁ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବଶ୍ରେଷ୍ଠ ବୋଲିଂ ଫିଗରର ରେକର୍ଡ ବିନ୍ନିଙ୍କ ନାଁରେ ରହିଛି। 2014 ଜୁନ୍ 17ରେ ବାଂଲାଦେଶ ବିପକ୍ଷ ଦିନିକିଆରେ ବିନ୍ନି ମାତ୍ର 4 ରନ୍ ଦେଇ 6 ୱିକେଟ୍ ନେଇଥିଲେ। 37 ବର୍ଷୀୟ ଏହି ଅଲରାଉଣ୍ଡର ଅନ୍ତର୍ଜାତୀୟ ସ୍ତରରେ 400ରୁ ଅଧିକ ରନ୍ ସହ 24 ୱିକେଟ୍ ନେଇଛନ୍ତି। ସେ 2016ରେ ଭାରତ ପାଇଁ ନିଜ ଶେଷ ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ଖେଳିଥିଲେ। ବିନ୍ନି ଭାରତ ପକ୍ଷରୁ ଟେଷ୍ଟରେ 1994 ରନ୍ ଓ 3 ୱିକେଟ୍, ଦିନିକିଆରେ 230 ରନ୍ ଓ 20ଟି ୱିକେଟ୍ ଏବଂ ଟି20ରେ ବିନ୍ନି 35 ରନ୍ ଓ ଗୋଟିଏ ୱିକେଟ୍ ଅକ୍ତିଆର କରିଛନ୍ତି। ସେହିପରି ପ୍ରଥମ ଶ୍ରେଣୀ କ୍ରିକେଟରେ ବିନ୍ନି 4796 ରନ୍ ଓ 148ଟି ୱିକେଟ୍ ନେଇଛନ୍ତି। Bureau report, Rising Odisha.